ଜୟ ଜଗନ୍ନାଥ। Welcome back same Pari real life YouTube channel. ତ ଆମେ ଦେଖେଇଥିଲୁ ପୂର୍ବ ଭିଡ଼ିଓରେ, ଯାଇଥିଲୁ, ବୁଲାବୁଲି କରିଥିଲୁ, ବହୁତ ମଜାମସ୍ତି ହେଲା। ଆଉ ମୋର ଛୁଟି ଅଛି, ତାଙ୍କର ବି ଛୁଟି ଅଛି। ଆମେ ଯାଉଛୁ କେଉଁଠି? କେଉଁଠି ଯାଉଛୁ?
ନା, ସେଟା ଭିଡ଼ିଓରେ ଆଗକୁ ଦେଖିବେ।
ହଁ, ଆଗରେ ଅବଭିୟସଲି ଛୁଟି ଥିଲେ କେଉଁଠି ଯାଆନ୍ତି? ଗାଁକୁ ହିଁ ଯାଆନ୍ତି। ତ ଆମେ ପହଞ୍ଚି ବି ଗଲୁଣି ପାଖାପାଖି।
ଗାଁରେ ଆଜି କ'ଣ ହେଉଛି, କ'ଣ ନାହିଁ।
ତ ଦେଖିବା କିଏ ନେବା ପାଇଁ ଆସୁଛନ୍ତି, କ'ଣ କରୁଛୁ, କେଉଁଠି ଯାଉଛୁ। ଆଉ ଗୋଟେ ବି ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ଜଣ ଗୋଟେ ସ୍ପେଶିଆଲ ଲୋକ ସହିତ ଦେଖା କରିବାର ବି ଅଛି, ନ୍ୟୁ ମେମ୍ବର। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଫାଇନାଲି ଆମେ ଆସି ବାଲେଶ୍ୱରରେ ପହଞ୍ଚି ସାରିଲୁଣି। ମୋର କେଡ଼େ ବଡ଼ ବ୍ୟାଗ୍ଟା ସେ ଧରି ଧରି ଯାଉଛନ୍ତି, ବାପା ବି ସେଠି ଛିଡ଼ା ହେଇଛନ୍ତି। ଆଉ ଏତେ ଜୋର ଖରାରେ ଏବେ ଆମେ ଯିବୁ ଘରକୁ। ଚାଲ ଯାଇ ଫ୍ରେଶ୍ ହେଇ ଚେଞ୍ଜ କରି ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଯାଇଛୁ। ବହୁତ ଜୋରେ ବର୍ଷା ହେଉଥିଲା ରାସ୍ତାରେ ଆଉ ପୁରା ସବୁକିଛି ବହୁତ ବାଟ ଆମକୁ ମାନେ ବର୍ଷା ବି ହଇରାଣ କରିଦେଲା। ତ ଘରେ ଆସିକି ଜଷ୍ଟ ଟିକେ କ'ଣ ଖାଇଦେଇକି ବର୍ତ୍ତମାନ ଆମେ ପରିଙ୍କର ମୋର ବାହାରୁଛୁ, ତାଙ୍କ ବଡ଼ ଭାଇଙ୍କ ଝିଅକୁ ଦେଖିବାକୁ ଯିବୁ, ସେ କୁନି ବେବିଟାକୁ ଦେଖିବାକୁ ଯିବୁ। ଆଉ ପରି ବର୍ତ୍ତମାନ ସେପଟେ ଦେଖନ୍ତୁ ବାହାରୁଛନ୍ତି, ପୁରା ରେଡ଼ି ହେଉଛନ୍ତି, ସେ ତାଙ୍କର ସଜବାଜ ହେଉଛନ୍ତି। ଆଉ ବହୁତ ଦିନ ପରେ, ମାସେ ପରେ ଶାଶୁ ଘରକୁ ଆଜି ଆସିଛନ୍ତି। ଏଇଟା ହେଉଛି ଆମ ଘର। ଆଉ ହୁଁ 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 ହୁଁ। ତ ମୁଁ ଆସିଛି ବୋଲି ବାପା ଆଜି ପୁରା ମୁଁ ଖାଇବାକୁ ଭଲ ପାଏ ବୋଲି ନଈର ଦେଶୀ ଚୁନା ମାଛ, ବାପା ପୁରା ଜାଲ ନେଇକି ନଈକି ବାହାରିଗଲେଣି ଦେଶୀ ମାଛ ଧରିବାକୁ। ହଁ, ମୁଁ ଭଲ ପାଏ ବୋଲି ମାନେ ସ୍ପେସିଫିକ୍ ସେ ଯାଇଛି ମା ପୁରା ବାପାଙ୍କ 4ଟା ପାଖରୁ ଉଠେଇ ବସେଇ ଦଉନି। ସାନୁ ଆଜି ଘରକୁ ଆସିବ ଆଉ ଚୁନା ମାଛଟେ ହବ। ହୁଁ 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 ହୁଁ। ହଉ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି, ଆଜି କେତେ କ'ଣ ମାଛ ଆସୁଛି ମୋ ପାଇଁ ଦେଖିବା। ଆଉ ଆକୁ ବି ଦେଖିବା ନେଇକି ଆସି।
ଏଇତ ଏଇତ।
ଏଇ ନୂଆ ମେମ୍ବରଟା ଦେଖିତେ ଆସିଥିଲେ ନା?
ଏ କ'ଣ ସେ କାନ୍ଦିବ ଏଇନା। ଓ ଓ।
ଓହୋ, ହଉ ତା ବସାଅନି, ସେ ତମ ୟୁଟ୍ୟୁବ ଚକରେ ତାକୁ କନ୍ଦାଅନି, ଯାଅ।
ନା ନା, ସେ ଖାଲି ରୁହ, ଦେଖିବ ତାକୁ ଏମିତି ଏମିତି କରିବି, କିଛି ହବନି। ଓ ଏଇ।
ତାକୁ ନିଦ ଆସିଲାଣି।
ଏଇତ ଶୋଇବୁ। ଓ ଓ।
ତାକୁ ନିଦ ଆସିଲାଣି। ଦେଖି ଠିଆ ହେଇଗଲେ କିଛି କାଞ୍ଚୁ କି ନାହିଁ? ନା, କାନ୍ଦିବ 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 କାନ୍ଦିବ।
ନା ନା, ଓ ଲୋ।
ହଁ, ସେଦିନ ସନ୍ଧ୍ୟାବେଳେ ଆଉ ଏତେ ଭଲ ମାଛ ପଡ଼ିଲେନି। କାଲି ସନ୍ଧ୍ୟାବେଳେ ଯେହେତୁ ମାଛ ପଡ଼ିଲେନି, ଆଜି ପୁରା ପାଗ ଦେଖିପାରୁଥିବେ, ପୁରା ଭୋର ଭୋର ବର୍ଷା ପୁରା ଆରମ୍ଭ ହେଇଯାଇଛି। ଭୋର ଭୋର ବର୍ଷାରୁ ରାତି 4 ବାପାଙ୍କର ମୋର ଯାଇକି ନଈରୁ ଚୁନା ମାଛ ଧରି ଆଣିଛୁ। ଆଉ କେତେ କ'ଣ ମାଛ ପଡ଼ିଛି ଆଉ କେତେ କେମିତିକା ମାଛ ସବୁ ହେଇଛନ୍ତି, ପୁରା ଛୋଟ ଛୋଟ ମାଛ, ଛୋଟ ଚିଙ୍ଗୁଡ଼ି, ଛୋଟ କରାଣ୍ଡି, ଯୋଉଗୁଡ଼ା ପୁରା ଦେଶୀ ନଈ ଚୁନା ମାଛ। ଚାଲନ୍ତୁ ଦେଖିବା କେତେ କ'ଣ ମାଛ ସବୁ ପଡ଼ିଛନ୍ତି। 600 ଖଣ୍ଡେ ମାଛ ହେଇଯିବ ନା, 2 କିଲୋ ଉପରେ।
ବେଶୀ ହବ। 600 ବେଶୀ ହବ। କଞ୍ଚା ମାଛଟା ନା।
ନଈ ମାଛଟା ଫ୍ରେଶ ଫ୍ରେଶ ପୁରା ମିଳିଯାଇଛି ସକାଳୁ ସକାଳୁ ଭୋରୁ ଭୋରୁ। ଆଉ ମାଛ ଧରା ଧରି ସାରିକି ପୁରା ଶୋଇ ପଡ଼ିଥିଲେ, ପ୍ରବଳ ଜୋରସେ ନିଦ ହେଇଯାଇଥିଲା। ବର୍ଷା ଛାଡ଼ି ଯାଇଛି, ପାଗ ପୁରା କୋହଲା କିନ୍ତୁ ରହିଛି ପୁରା। ଏଇଟା ଆମ ବାରିପଟର ଦୃଶ୍ୟ, ମାନେ ଯୋଉ ଘରର ସାମ୍ନାଟା ପୁରା ପାଗ କୋହଲା ରହିଛି। ଏଇଠି ସବୁ ଚାଷ ହେଇଥିଲା ଯୋଉ ବର୍ଷା ଦିନ ପାଇଁ, ଜହ୍ନି ଫହ୍ନି ସବୁ ଲଗା ହେଇଥିଲା, ବର୍ତ୍ତମାନ ଉଠି ଯାଇଛି। ଖାଲି ଯୋଉ ଧଣିଆ ପତ୍ର ଅଛି ଆଉ କେତେ ଫୁଲ ଗଛ ଅଛି, କଟନ ଗଛ ସବୁ ଲାଗିଛି। ଆଉ ଏକରେ ବାଇଗଣ ସବୁ ଲାଗିଛି, ବାଇଗଣ ଏକରକୁ ସେକରକୁ ଭେଣ୍ଡି ଅଛି, ଭେଣ୍ଡି ଲାଗିଛି। ସେପଟେ କଲରା ମଧ୍ୟ ଅଛି, ସେ କଣ ହଳଦିଆ ହଳଦିଆ ପତ୍ର ହେଇଯାଇଛି, କଲରା ଅଛି। ଆଉ ବାଇଗଣ ପୁରା କେମିତି ଧରିଛି ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଯାଇ ଦେଖାଉଛି। ବାଇଗଣ ପୁରା ଭାରି ବାଇଗଣ, ଦେଶୀ ବାଇଗଣ ପୁରା ଧରିଛି ପୁରା ସବୁ ଗଛରେ। ଏଠି ଏତିକି ମେଞ୍ଚାଏ ଗଛରେ ପ୍ରାୟ ହଁ ଦିନକୁ 2 କିଲୋରୁ 2.5 କିଲୋ, 2 କିଲୋ ହବନି ତଥାପି ପାଖାପାଖି 2 କେଜିର ବାଇଗଣ ଡେଲି ବାହାରୁଛି। ଗୋଟିଏ ଗଛର ବାଇଗଣ ଦେଖନ୍ତୁ କେତେ ଧରିଛି, ପୁରା ପୁରା ମେଞ୍ଚେ ମେଞ୍ଚେ ପେନ୍ଥା ପେନ୍ଥା ହେଇ ପୁରା ଧରିଛି। ବାଇଗଣ ପୁରା ଧରିଛି ଭିତରୁ ଧରିଛି, ଆହୁରି ଭିତରକୁ ଅଛି, ମୁଁ ବେଶୀ ଭିତରକୁ ଯାଇପାରୁନି। ସେପଟେ ସେମିତି ଆଉ ଗୋଟେ ଗଛରେ ଏଠି ଧରିଛି, ଆଉ ସବୁ ଗଛରେ କିଛି କିଛି ଏମିତି ଧରିଛି। ଏପଟେ ଭେଣ୍ଡି ଗଛ ବାରିରେ ସବୁ ଚାଷ ହେଇଥିଲା, ଅଳ୍ପ ଅଳ୍ପ ଜାଗା। ଆଉ ଯେହେତୁ ବାପା ଟିକେ ଗଛ ଫଛ ଲଗେଇବାକୁ ଭଲ ପାଆନ୍ତି। ଆଉ ଏପଟେ ଗୋଟେ ଅଲଗା ପ୍ରଜାତିର ବାଇଗଣ, ଏଇଟା ହଉଛି ସେପଟେ ଦେଖିଲେ କଳା ବାଇଗଣ, ଏପଟେ ହଉଛି ଧଳା ବାଇଗଣ। ତ ବାରିରେ କଦଳୀ ବି ହୁଏ। ସେପଟେ ଅଛି ଯୋଉ ଖାଇବା ପାଇଁ ଯୋଉ ବଡ଼ ବଡ଼ କଦଳୀ ସେଠି କୋଣରେ ହଉଛି। ଏଇଠି ଯୋଉ ଆମର ଯୋଉଟା ଠାକୁର ପୂଜାରେ ଲାଗେ, ଯୋଉଟା ପାଚିଲା କଦଳୀ ଆମେ ସାଧାରଣତଃ ଖାଉ, ଏଠି ଯୋଉ 4-5ଟା ଗଛ ଅଛି, ଏଥିରେ ଦି କାନ୍ଧି ଧରିଛି, ସେଥିରେ ଗୋଟେ କାନ୍ଧି ଭଳିଆ ସେ ଗଛରେ ଧରିଛି। ଆଉ ସେ କୋଣରେ ଯୋଉ ଖାଇବା ପାଇଁ କଦଳୀ ରହିଛି, ପ୍ଲସ୍ ଏପଟେ ଯୋଉ କିଛି କଦଳୀ ଗଛ ଅଛି, ଏଥିରେ ବି ଗୋଟେ ଦି କାନ୍ଧି କଦଳୀ।
ଏଠି ପୁରା ବାଡ଼ି ବାଇଗଣରେ ସକାଳୁ ସକାଳୁ ତୋଳା ହେଇକି ବାଇଗଣୀ ପ୍ରସ୍ତୁତ ଚାଲିଛି। ସେ ଯୋଉ ବାଇଗଣ ଆପଣମାନଙ୍କୁ ଦେଖାଉଥିଲେ ଗଛରେ ଯୋଉ ଧରିଥିଲା, ମୁଁ ସକାଳୁ ନିଜେ ଯାଇକି ତୋଳିକି ଆଣିଥିଲି। ପୁରା ଦେଶୀ ବାଇଗଣ, ବାଡ଼ି ବାଇଗଣ, ଭାରି ଟେଷ୍ଟ। ତା ଦେହରେ ପୁରା ବାଇଗଣୀ ଛଣା ଚାଲିଛି ଖାଇବା ପାଇଁ ସକାଳୁ।
ତ ସକାଳର ବ୍ରେକଫାଷ୍ଟ ସରିଯାଇଛି। ଆପଣମାନଙ୍କୁ ବ୍ରେକଫାଷ୍ଟ ଦେଖେଇଥିଲି ଯେ ଘର ବାଇଗଣରେ ପୁରା ରୋଷେଇ ହେଇଛି, ଯୋଉ ବାରି ବାଇଗଣରେ ପୁରା ବାଇଗଣଟା ହେଇଛି। ମୁଢ଼ି, ଆମର ତ ବାଲେଶ୍ୱର ମାନେ ମୁଢ଼ି ଫେମସ୍। ଆମେ ସକାଳୁ ମୁଢ଼ି ବି ଖାଇଦେଉ, ଦ୍ୱିପହରେ ମୁଢ଼ି ଖାଇଦେଉ, ରାତିରେ ମୁଢ଼ି ଖାଇଦେବୁ। ମୁଢ଼ି ଆମର ଅଲୱେଜ୍ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ପରେ ବର୍ତ୍ତମାନ ଆମ ଘରେ ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି ସବୁ କିଛି ଘର ଜିନିଷ, ପ୍ରାୟତଃ ଚାଷ ସବୁ ଘର ବାଡ଼ିର ଜିନିଷ ଆମେ ୟୁଜ୍ କରିଥିଲୁ। ସେମିତି ଆମ ଘରେ ମଧ୍ୟ ଦେଶୀ କୁକୁଡ଼ା ରଖାହେଇଛି କେବଳ ଖାଇବା ପାଇଁ। ଆଉ ଏମିତି ସଣ୍ଡେ ହଉ ଛୁଟି ଦିନରେ ଆମେ ସମସ୍ତେ ଆସିଲେ ଘର ଦେଶୀ କୁକୁଡ଼ା ହୁଏ। ବାହାରୁ ସେତେ ଚିକେନ କିଣା ଯାଏନି, କାହିଁକିନା ଏବେ ବାର୍ଡ଼ ଫ୍ଲୁର ବି ଭୟ ରହିଛି। ତ ଦେଶୀ କୁକୁଡ଼ା ବାପା ଯାଇ ଧରିକି ଆଣିଲେଣି, ତାକୁ ବର୍ତ୍ତମାନ ସେ ବାଗିବାକୁ ନେବେ ମାର୍କେଟ, ଆସିଲେ ପୁରା ଘରେ ରୋଷେଇ ହବ। ଆଉ ଗାଁରେ ରହିଲେ ହିଁ ଏଇସବୁ ଜିନିଷ ଗୁଡ଼ା କିଛି ମିଳେ। ଗାଁରେ ଘର କରିଥିଲେ ଏଇସବୁ ମିଳେ, ଦେଶୀ କୁକୁଡ଼ା ଦେଶୀ ଜିନିଷ କେବଳ ଗାଁରେ ହିଁ ମିଳେ। ଦେଖୁଛୁ ଦେଶୀ କୁକୁଡ଼ା ଦେଖୁଛୁ? ଏଇଟା ଆଜି ରୋଷେଇ ହବ। ଏଇଟା ଆଜି ଛୁଆ ଦେଖିବୁ, ଏଇଟା କକ ହବ ଆଜି। ତୁ ଖାଇବୁ କି? ତୁ ଖାଇବୁ ଆକୁ?
କଣ ଖାଇବୁ? ଗୁଡ ଖାଇବ?
ଦୁଡ ଖାଇବୁ? ଦୁଡ ଖାଇବି।
ଦିଅ ଦିଅ, ମାର ତାକୁ ଜଲ୍ଦି ମାର।
ବର୍ତ୍ତମାନ ଦେଶୀ ଚିକେନ ପାଇଁ ପରି ତାଙ୍କର ରସୁଣ ଛଡା ଛଡି ଆରମ୍ଭ କରିସାରିଲାଣି। ଏପଟେ ମୋ ବାହାଘରର ଯୋଉ ରିସେପସନ ଭିଡିଓ କ୍ୟାମେରା ସବୁ ହେଇଥିଲା, ତାକୁ ସବୁ ଦେଖା ଚାଲିଛି। ସେତିକି ରସୁଣ ହେଇଯିବ? ହଉ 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 ହଉ, ତମେ ଭଲ ଛଡା ଛଡି କର, ରସୁଣ ଛଡା। କଣ ଦେଖୁଛ? ତମ ସ୍ୱାମୀ କେମିତି ଗୀତ ଗାଉଥିଲେ ରିସେପସନ ରେ? ହଁ ହଁ, ରାକ୍ଷସ ନା ଆଉ କଣ। ହଉ ହଉ ହଉ, ଠିକ ଅଛି, ତମେ କାମ କର। ହୁଁ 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 ହୁଁ। ଏ ବାହାଘର ଦିନ ଅଛି, ସେ ଯାଜପୁର ଷ୍ଟାଫ ସବୁ। ନା, ଏଟା ଚିନ୍ମୟ ନାୟକ। ସଞ୍ଜିତ ସାର୍, ଏଟା ମୁଜାଫର ସାର୍। ସିଏ ତ ମାରୁଫ ସାର୍, ସିଏ ଆସିକି ସିଏ ନାଚି ନାହାନ୍ତି, ସିଏ ଖାଲି ଆସିଥିଲେ। ପରିମା ଏଠି କଣ କଲେଣି ଦେଖନ୍ତୁ। ସେପଟେ ସମସ୍ତେ ମସଲା ଫସଲା ବଟା ବଟି ସାରିକି ଏପଟେ ଆସିକି ନଈରେ ଯୋଉ ମାଛ ଆସିଥିଲା, ଆହୁରି କିଛି ମାଛ ରହିଯାଇଥିଲା। ଆଉ ନଈରେ ଦେଶୀ ମାଛ। ମୁଁ ଆସିଛି ବା ଘରକୁ। ଗାଁରେ ଘର କଲେ ଏଇ ସବୁ ସୁବିଧା ମିଳେ, ଦେଶୀ କୁକୁଡ଼ା, ଗାଁ ବାଡି ପରିବା, ଆଉ ଘରୋଇ କୁକୁଡ଼ା। ଆଉ ଗାଁ ପାଖରୁ ବାହା ହେଇଥିଲେ, ଗାଁ ପାଖରୁ ଝିଅକୁ ବାହା ହେଇଥିଲେ ମଧ୍ୟ ଏମିତି ରୋଷେଇବାସ ଭଲ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ମିଳେ। ହଁ, କରିବାକୁ ପଡିବ।
ଇଏ ହଉଛି ଶାଶୁଘର। ଜଲ୍ଦି ଜଲ୍ଦି ଭାଜି ଦିଅ। ଚୁନା ମାଛ ନା? ହଁ ବା, ମୁଁ ତ ଆଜି ଧରିକି ଆଣିଥିଲି। ହଉ, ଭାଜି ଦିଅ। ଚିକେନ ଟା ପରେ ହବ ବୋଧେ। ଆମ ଦେଶୀ ଚିକେନ ପୁରା ଚୁଲିରେ ରୋଷେଇ ଚାଲିଛି। ବାପା ପୁରା ଚୁଲିରେ ରୋଷେଇ କରୁଛନ୍ତି। ହେଇଗଲାଣି ନା? ହେଁ, ଆଉ ଟିକେ ହବ। କଦଳୀ ପତ୍ର ପୁରା କାଟିକି ରଖା ହେଇଛି। କଦଳୀ ପତ୍ରରେ ଖିଆ ହବ ଆଜି ଦେଶୀ ଚୁଲିରେ ଦେଶି ଚିକେନ। ପୁରା ମଜା ପୁରା ଅଲଗା ପ୍ରକାର।
ତ ଦେଶୀ ଚିକେନ କଷା ପୁରା ଆସିଯାଇଛି ବର୍ତ୍ତମାନ। ଦେଶୀ ଚୁଲିର ଦେଶୀ ଚିକେନ କଷା। ଭାଇ, ମୁଁ, ଶଙ୍କରେ, ଛୁଆ ସେମାନେ ଅଲରେଡି ଷ୍ଟାର୍ଟ କରିସାରିଲେଣି। ମୁଁ ବି ଆଉ ବେଶୀ ଲେଟ୍ କରିବିନି, ନହେଲେ ମୋ ଭାଗ ପୁରା ସବୁ ସରିଯିବ। ଆଉ ବହୁତ ଦିନ ପରେ ଆଜି ଏତେ ସୁନ୍ଦର ବର୍ଷା ପାଗକୁ କଷା ଖାଇବାର ପୁରା ମଜା ଆସିଯିବ। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ବର୍ତ୍ତମାନ ମୁଁ ଟିକେ ଖାଇଦିଏ।
ବର୍ତ୍ତମାନ ପୁରା କଦଳୀ ପତ୍ର, ଲେମ୍ବୁ, ଲଙ୍କା, ପିଆଜ ପୁରା ରେଡି ହେଇଯାଇଛି। ଏଇଠି ବର୍ତ୍ତମାନ ଆମର ଖିଆ ହବ ପୁରା ଦେଶୀ ଷ୍ଟାଇଲରେ, ପୁରା ଆଜି ତେଲୁଗୁ ଷ୍ଟାଇଲରେ କଦଳୀ ପତ୍ର। ଆଉ ସାଧାରଣତଃ ନନଭେଜ ଟିକେ ହେଲେ କଦଳୀ ପତ୍ରରେ ଖାଇବାର ଯୋଉ ମଜାଟା ଅଲଗା ପ୍ରକାର।
ଏଇ, ତୁ ଖାଉଛୁ ନା ମୋବାଇଲ ଦେଖୁଛୁ? ହଁ। ହଁ, ଖାଇଦେ, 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 ମୋବାଇଲ ଦେଖନା, ଖାଇଦେ।
ବର୍ତ୍ତମାନ ଆମ ଛୁଆ ଦେଖ ଖାଉଛୁ, ରାଗିକି ପୁରା ବକି ବୁକାକି ମୋବାଇଲ କଚାଡ଼ିକି ଧାଇଁ ପଳେଇଲା। ତା ମା ତାକୁ ପିଟିଲା ବୋଲି ବୁଝିଲା ପରେ ଖାଇଲା। ଆମେ ବର୍ତ୍ତମାନ ଖାଇବା ପାଇଁ ବସି ଯାଇଛେ। ଘିଅ ଟିକେ ଗୋଳେଇକି ଦେଶୀ ଚିକେନ ଦେଶୀ ଷ୍ଟାଇଲରେ ହେଇଛି। ଆଉ
ରୁହ, ମୁଁ ଟିକେ ଖାଏ, ମୁଁ ଆଗେ ଟିକେ ଖାଏ। ପୁରା କଦଳୀ ପତ୍ରର ପୁରା ମଜା ଆଜି ଅଲଗା ପ୍ରକାର।
ଟେଷ୍ଟ ପୁରା ମସ୍ତ ହେଇଛି। ତ ଆଜି ବହୁତ ଗୁଡେ ଭିଡିଓ ହେଇଗଲାଣି। ଆପଣମାନଙ୍କ ସହିତ ଦେଖା ହବ ଆଉ ଏକ ଭିଡିଓରେ, ଆଉ ଏକ ପରବର୍ତ୍ତୀ ସମୟରେ। ତ ଆଜି ପାଇଁ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କ ସହିତ ଦେଖା ହବ ପୁଣି next time. Tata, bye bye.